ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମ ଦେଶ ଆମେ ଦାବି କରୁଛେ ସାରା ପୃଥିବୀରେ ବଡ଼ ଗଣତନ୍ତ୍ରର ଦେଶ। ଗଣତନ୍ତ୍ର ପାଇଁ ଆମେ ଗର୍ବିତ, କିନ୍ତୁ ଉପସ୍ଥାପନା ଶୈଳୀ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନାହିଁ। ଗଣ ସମସ୍ତଙ୍କର, କିନ୍ତୁ ତନ୍ତ୍ର ଯାର ତାର ଆଜ୍ଞା। India is not only a nation, it is a population. ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତ ଆଜ୍ଞା, କାହା ମତ ସହିତ କାହାର ଖାପ ଖୁଆଇବ, ସେଥିପାଇଁ ଆମର ଦୁରବସ୍ଥା। ଯଦି ଏକ ମତ, ଏକ ଚିନ୍ତାଧାରା, ନ୍ୟାୟୋଚିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥାନ୍ତି, ଉଦ୍ଦେଶ୍ୟମୂଳକ ନୁହଁ ଆଜ୍ଞା। ଆମର ପ୍ରତ୍ୟେକ କାର୍ଯ୍ୟକଳାପ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। ତେଣୁ ଆମେ ବିପଦଗାମୀ ହେଇଯାଇଛୁ। କାହିଁକି ଆମେ ଜଣକୁ ଆକ୍ଷେପ କରିବା ଏକ ଦଫା କାର୍ଯ୍ୟ, କିନ୍ତୁ ଆଜି ହିଁ ସଂକଳ୍ପ ନେବା, ସଂକଳ୍ପର ବିକଳ୍ପ ନାହିଁ। ମାନବିକତା ହେଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଉ ଆମର ଜାତି ଆଜ୍ଞା, ଅନ୍ୟ ଜାତି ନାହିଁ। ଆପଣ ଜାତି ଭିତ୍ତିକ ଗଣନା କରିବା କଥା କହୁଛନ୍ତି, ବିଭିନ୍ନ କଥା, ସିଏ ରାଜନୀତି କଥା ଆଜ୍ଞା। କିନ୍ତୁ ଜ୍ୟୋତିଷ କଥାରେ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ଗୀତାରେ, ମୁଁ ଚାରୋଟି ଯାକ ଜାତିକୁ ଧାରଣ କରିଛି। ମାଟିରୁ ଯେମିତି ବିଭିନ୍ନ ପ୍ରକାର ପାତ୍ର ସୃଷ୍ଟି ହୁଏ, ମିଶିଗଲା ପରେ ମାଟିରେ ମିଶେ। ସୁନା ବିସ୍କେଟରୁ ଯେମିତି ଅଳଙ୍କାର ସୃଷ୍ଟି ହୁଏ, ଭାଙ୍ଗିଦେଲା ପରେ ସୁନାରେ ମିଶେ। ସମସ୍ତେ ମୋଠୁ ସୃଷ୍ଟି, ସବୁ ଜାତି ମୋ ପାଖରେ। ସଂକ୍ଷିପ୍ତରେ କହିବି, ସମୟ ସ୍ୱଳ୍ପ, କାହିଁକିନା ମୋତେ ଜାତି ବିଷୟରେ କହିବାକୁ ପଡ଼ିଲେ ଘଣ୍ଟାଟେ କହିପାରିବି ମୁଁ, କିନ୍ତୁ ସମୟ ସ୍ୱଳ୍ପ। ମସ୍ତକରୁ ପାଟି ପର୍ଯ୍ୟନ୍ତ ହେଲା ବ୍ରାହ୍ମଣ ଆଜ୍ଞା, ଯିଏ ଶ୍ଲୋକ ପଢ଼େ। ଆଜିକାଲି ପଢ଼ୁଛନ୍ତି କି ନାହିଁ ଆପଣ ଜାଣିଛନ୍ତି। ଶ୍ଲୋକ ବ୍ରହ୍ମକୁ ଯିଏ ଜାଣେ ସେ ବ୍ରାହ୍ମଣ। ପଇତା ପକେଇଦେଲେ ହେବନି ଆଜ୍ଞା। ପାଟି ପର୍ଯ୍ୟନ୍ତ, ପାଟିରୁ ଛାତି ପର୍ଯ୍ୟନ୍ତ ହେଲା କ୍ଷତ୍ରିୟ। ଆଘାତ ଆସୁ, ଯେଉଁ ପ୍ରତିବନ୍ଧକ ଆସୁ, ଆପଣ ଆଗ ହାତ ଉଠେ, ବା ଯିଏ ଅସ୍ତ୍ର ଧରେ ଯୁଦ୍ଧ ପାଇଁ କ୍ଷତ୍ରିୟ, ଯିଏ ଯୁଦ୍ଧ କରେ। ଛାତିରୁ ନାଭି ପର୍ଯ୍ୟନ୍ତ ପେଟ ପାଇଁ ବୈଶ୍ୟ, ଯିଏ ପେଟ ପାଇଁ ବାଣିଜ୍ୟ ବ୍ୟବସାୟ ବୃତ୍ତି କରେ। ନାଭିଠାରୁ ପାଦ ପର୍ଯ୍ୟନ୍ତ ସିଏ ହେଲେ ଶୂଦ୍ର ବୋଲି ବର୍ଣ୍ଣନା କରୁଛି। ଆଉ ଚାରିଟା ଯାକ ଜାତିକୁ ପ୍ରତିନିଧିତ୍ୱ କରେ। ତାକୁ ଛାଡ଼ି ଦେଇ ଆମେ ବିଭିନ୍ନ ପ୍ରକାର ରକ୍ତର ଜାତି ନାହିଁ ଅଛି ଆଜ୍ଞା। କୁହନ୍ତୁ ଆପଣ କେଉଁ ବ୍ଲଡ଼ ବ୍ୟାଙ୍କକୁ ଯାଇ ଦେଖନ୍ତୁ, ବ୍ରାହ୍ମଣ ରକ୍ତ ମାଗନ୍ତୁ, ମିଳିବ ଆଜ୍ଞା? ନାହିଁ। କ୍ଷତ୍ରିୟ ରକ୍ତ ମାଗନ୍ତୁ, ମିଳିବ ଆଜ୍ଞା? ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଚାରି ଧାମ ଯାଆନ୍ତୁ, ମୁଁ ଯାଇଛି ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ, କେଦାରନାଥ, ତିରୁପତି, ସୀମାଚଳ ଯିବା ଆଜ୍ଞା। ଯାହା ପୂଜା ହେଉଛି, ଯେଉଁ ଖାଦ୍ୟ ଆପଣଙ୍କୁ ଦିଆଯାଉଛି, ବା ବାହାରେ ଆପଣଙ୍କ ଜାତି ଲୋକ କ'ଣ ରୋଷେଇ କରିଥାଉଛନ୍ତି, ବା ଆପଣ ଯେଉଁମାନେ ଆପଣଙ୍କୁ ଖାଇବାକୁ ଦେଉଛନ୍ତି ଆପଣଙ୍କ ଜାତି ଲୋକ। ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଆପଣ ପବିତ୍ର ଗଙ୍ଗା କହୁଛନ୍ତି, ଗଙ୍ଗା କ'ଣ କହୁଛି? କେବଳ ବ୍ରାହ୍ମଣ ଲୋକ ସ୍ନାନ କର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସ୍ନାନ କରିବା ଅଧିକାର ଦେଇଛି। ଆପଣ କରୋନା କୋଭିଡ଼ରେ ଦେଖିଲେ କେମିତି ଲକ୍ଷ ଲକ୍ଷ ଶବ ସେଥିରେ ଚାଲିଲା, କିନ୍ତୁ ଅବସ୍ଥା କ'ଣ? ଇଏ ହେଲା ଜଳର କଥା କହିବି। ଅର୍ଥର ଜାତି ନାହିଁ। ଯେଉଁ ଗାଁ ଗହଳିରେ କିଏ କାହାକୁ ପ୍ରେମ କଲା, କାହାକୁ ବାହା ହେଲା, କାହାକୁ ସେଥିରେ ନାହିଁ ଆଜ୍ଞା। ମାନେ ମୋଟା ଅଙ୍କର ଦକ୍ଷିଣା ଦେଲେ ନିମ୍ନ ଶ୍ରେଣୀର ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ବିବାହ କ୍ଷେତ୍ରରେ ବ୍ରାହ୍ମଣ ଯାଉଛନ୍ତି, ଆଲିଙ୍ଗନ କରୁଛନ୍ତି। ସେ ଅର୍ଥର ଜାତି ନାହିଁ। ଆଉ କରୋନା କୋଭିଡ଼ ଆପଣଙ୍କୁ ପ୍ରମାଣିତ କରିଦେଲା ଯେ ପବନର ଜାତି ନାହିଁ ଆଜ୍ଞା। ଆପଣ ଅକ୍ସିଜେନ ଅବସ୍ଥା ଦେଖିଲେ। ଜାତି ହେଲା ଦୁର୍ବଳ ମାନବିକତା ଆଉ ମାନସିକତା, ଆକୁ ନେଇ ସିଏ ରାଜନୀତି କଥା ଅଲଗା ଆଜ୍ଞା। ଆମେ ରାଜନୀତି ଭିତରୁ ଆମେ ଯିବା କାହିଁକି ମୁଁ କଥା କହିଲି, ବାସ୍ତବତା କ'ଣ? ବାସ୍ତବତା ହେଲା always try to win others, never try to defeat others. ସମସ୍ତଙ୍କୁ ଜିତିବା ପାଇଁ ସଂକଳ୍ପ ନିଅନ୍ତୁ, ହରାଇବା ପାଇଁ ନୁହଁ। Laugh with everybody but don't laugh with anybody's weakness. ତାର ଦୁର୍ବଳତା ଦେଖି ଭାବିଲେ ହସିଲେ କ'ଣ ହେବ? ଆପଣ ସେ ଅବସ୍ଥାକୁ ଆସିବେନି।
ଏଇ ଯେଉଁ ଜିନିଷ ଆପଣଙ୍କ ଭିତରେ ସନ୍ଦେହ, ସୁଧୁରିବା ନା ସୁଧାରିଯିବା ଆଜ୍ଞା? ନିଜେ ସୁଧୁରି ଯିବା ଭଲ ଆଜ୍ଞା। ଆପଣ କହିଲେ କି ଶୁଣିବେନି ଆଜ୍ଞା। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଶ୍ରୋତାଙ୍କ ସଂଖ୍ୟା ଅଧିକ, ବକ୍ତାଙ୍କ ସଂଖ୍ୟା ଅଧିକ, ଶ୍ରୋତାଙ୍କ ସଂଖ୍ୟା ଅଧିକ। ଅଭାବ ହୋଇଯାଇଛି। ସିଏ ହେଲେ କର୍ତ୍ତା, କିଏ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ନୁହଁ, କେବଳ ସମାଲୋଚନା। ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। କାହିଁକି କହିଲେ, ବର୍ତ୍ତମାନ ବିପଦଗ୍ରସ୍ତ ତିନୋଟି ଗ ଆଜ୍ଞା। ଗରୁ ଗୀତା, ଗରୁ ଗଙ୍ଗା, ଆପଣ ଭଲ ଗରୁ ଗାଈ। ଆପଣ thermometer will speak the intensity of temperature, neither create the temperature nor create the fever. କରୁଛି ଥର୍ମାମିଟର କ'ଣ ଉତ୍ତାପ ତିଆରି କରୁଛି, ଜ୍ୱର ସିଏ କହୁଛି ଇଣ୍ଟେନ୍ସିଟି ଅଫ୍ ଟେମ୍ପରେଚର। ଯଦି ଥର୍ମାମିଟରକୁ ଜ୍ୱର ହେଇଯିବ, ଆଉ ଜ୍ୱର କ'ଣ ପରୀକ୍ଷା କରିବ? ଗଙ୍ଗା ଯଦି ଅପବିତ୍ର ହେଇଯାଇଥିବେ, ଜଳକୁ କୋଉଠି ପକେଇବେ ଆଜ୍ଞା? ବର୍ତ୍ତମାନ ଅବସ୍ଥା ସେୟା। The law makers become the law breakers. Those are making the law, they are breaking the law. ଏ ଯେଉଁ ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ଆପଣଙ୍କୁ କହିବାର ଅର୍ଥ ଯେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେଉଁ କହିଲି ଖାପ ଖୁଆଇ ଚଳିବା, ଆପଣଙ୍କର ଗଙ୍ଗା କୁହନ୍ତୁ, ଗାଈ କୁହନ୍ତୁ ବା ଆପଣଙ୍କର ଗୀତା କୁହନ୍ତୁ, ଯେଉଁମାନେ ଗୀତା ପଢ଼ିନାହାନ୍ତି, ବାଇବଲ ପଢ଼ିନାହାନ୍ତି କିମ୍ବା କୋରାନ ପଢ଼ିନାହାନ୍ତି, ସେମାନେ ଯୁଦ୍ଧ ପାଇଁ ବା ଅସ୍ଥିରତା ସୃଷ୍ଟି। ଯେଉଁମାନେ ପଢ଼ିଛନ୍ତି ଗୀତା, ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ 5200 ବର୍ଷ ପୂର୍ବେ ମୁଖ ନିଃସୃତ ବାଣୀ ହିସାବରେ ବୁଝେଇଥିଲେ ଆଜ୍ଞା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ନାଇଁ ଆଜ୍ଞା, ନିଜକୁ ଅର୍ଜୁନ ସ୍ଥାନରେ ରଖି ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଜାଣିପାରିବେ। ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। କର୍ମ is not only religious book, is a code of conduct. କର୍ମ ସଂହିତା ଆଜ୍ଞା। 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠ। ଯଦି କୌଣସି ବ୍ୟକ୍ତି ବିଶେଷ ଦେଖେଇଦେବେ ସେ ଅଛି ଆପଣ ହିନ୍ଦୁ ଶବ୍ଦ, ମୁଁ ଜ୍ୟୋତିଷ ଶାସ୍ତ୍ର ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି। କିନ୍ତୁ ଆମେ କହୁଛେ ଆମ ଗ୍ରନ୍ଥ ନାଇଁ ଆଜ୍ଞା, ସମସ୍ତଙ୍କର ଗ୍ରନ୍ଥ ଆଜ୍ଞା ଗୀତା କର୍ମ ସଂହିତା। ମୋ ଅନୁଭୂତିରୁ କହିବି, 38 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 48 ବର୍ଷ ଓକିଲାତି କଲି, 22 ବର୍ଷ ଟିଭିରେ କହିଲି। ମୁଁ ଆପଣଙ୍କୁ କହିବାର ଅର୍ଥ, Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ ଆଜ୍ଞା। ସବୁ କଥା ଅଛି, ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ଦ୍ୱେଷ କୁହନ୍ତୁ, କ୍ରୋଧ କୁହନ୍ତୁ, ଚିନ୍ତା କୁହନ୍ତୁ, ମୁଁ କୋଉଠିକି ଆସିଛି, କୋଉଠିକି ଯିବି, ପ୍ରାଞ୍ଜଳ ଭାବେ ଲେଖାଯାଇଛି। ପାଠ ନ ପଢ଼ିକି ତ କହିଲେ ହେବନି ଆଜ୍ଞା। ସୋ ଗୀତା କଥା ଆପଣ ପଢ଼ୁନାହାନ୍ତି, ଯେଉଁମାନେ ପଢ଼ୁନାହାନ୍ତି, କୋଉ ଧର୍ମଗ୍ରନ୍ଥରେ ହିଂସା କଥା ଦିଆଯାଇନି, କିନ୍ତୁ ହିଂସାରେ ଆପଣ ପର୍ଯ୍ୟବେସିତ। ତାକୁ ସଚେତନ କରିବା ପାଇଁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆପଣମାନେ ଭାବୁଛନ୍ତି ଯେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଯାହା କୁହାହେଲା ଅକ୍ଷର ଅକ୍ଷର ଆପଣ ନାଇଁ ଆଜ୍ଞା, ଆପଣ କରିବାକୁ ପଡ଼ିବ ଆଜ୍ଞା। ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ଭାଗ୍ୟବାଦୀଙ୍କୁ ମୁଁ ଗୋଟେ ବିନୀତ ଅନୁରୋଧ କରିବି, ସବୁ ଜିନିଷ କର୍ମ ଉପରେ ନିର୍ଭର କରେ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଉଦାହରଣ ଆଜ୍ଞା, ଓକିଲ ହିସାବରେ କହିବି, justice should not be done, justice should appear to be done unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଗ୍ରହଣ କରିବ ନାହିଁ ଆଜ୍ଞା। କେମିତି ଜାଣିବା? ଜାଣିବାକୁ ତ ପଡ଼ିବ ନା। ଆପଣଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନରେ ଥିଲେ ମଧ୍ୟ ଆପଣ କ'ଣ ଭାବୁଛନ୍ତି ଏକତରଫା। ଆମ ଘରେ 5ଟା ମକର, ତାଙ୍କ ଘରେ 3ଟା ମିଥୁନ, କାହା ଘରେ 5ଟା କର୍କଟ ରାଶି। କହିବା ମୁଁ ଟିକେ ଟିଭି ଦେଖୁଛି, ଆଉ ସେ ଭାଗ୍ୟଫଳ କାର୍ଯ୍ୟକ୍ରମ ଆସୁଛି, ମୋ ରାଶିଟା ଟିକେ ଦେଖିଦେଇଥା। ସମସ୍ତଙ୍କ ଭାଗ୍ୟ ସମାନ ନାହିଁ ଆଜ୍ଞା। ମୁଁ ଆରମ୍ଭରୁ କହିଛି, ଜ୍ୟୋତିଷ କେବେ ଭାଗ୍ୟ ବଦଳାଇ ପାରିବ ନାହିଁ। ଯେଉଁମାନେ କହୁଛନ୍ତି ବିପଦଗାମୀ କରୁଛନ୍ତି। କାର୍ଯ୍ୟକ୍ରମ ହେଲା, God is not the sole author of our destiny, we are also the co-author of our destiny. ଆମେ ତାର ସହନିୟନ୍ତା। If you do the best, then God will do the rest. ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି କାହିଁକି ଯୋଡ଼ିଏ ଭାଗ୍ୟ, ଗୋଟିଏ ବାପା ଗୋଟିଏ ମା ଔରସରୁ ଗୋଟିଏ ସେକେଣ୍ଡ ମିନିଟ୍ ବି ନାହିଁ। ଯଦି ଜନ୍ମରେ ତଫାତ ଅଛି, ଏକା ରାଶି ଏକା ନକ୍ଷତ୍ର ହେଲେ ମଧ୍ୟ ଭାଗ୍ୟ ଏକା ନୁହଁ। ଆପଣ ବିଶ୍ୱାସ କରିବେ? ପ୍ରମାଣ ନଦେଲେ ମୁଁ ପ୍ରମାଣ ଥୋଇବି।
ନିଷ୍ପତ୍ତି ଆପଣଙ୍କର, ମୂଲ୍ୟାଙ୍କନ ଆପଣ କରିବେ। କେମିତି ଜାଣିବେ ଆଜ୍ଞା? ଯଦି ଏକା ହେଇଯାଉଥାନ୍ତା, ପଚାରନ୍ତୁ ଆଧାର କାର୍ଡ଼ ଯିଏ ତିଆରି କରୁଛି, ପଚାରନ୍ତୁ ଯେ ଭୋଟର ଆଇଡେଣ୍ଟିଟି କାର୍ଡ଼ କରୁଛି, ପଚାରନ୍ତୁ ପାସପୋର୍ଟ, ଭିସା ବା ସବରେଜିଷ୍ଟ୍ର ଅଫିସରେ କବଲା ରେଜିଷ୍ଟ୍ରି କଲେ ଥାମ୍ ଇମ୍ପ୍ରେସନ୍ ନିଆଯାଏ, ବୃଦ୍ଧା ଆଙ୍ଗୁଳି। କର୍ପୋରେଟ୍ ସେକ୍ଟରରେ ଚାକିରି କଲେ ଡ୍ୟୁଟି ପାଇଁ ଆପଣ ଥାମ୍ ଇମ୍ପ୍ରେସନ୍ ଦେଉଛନ୍ତି କାହିଁକି ଆଜ୍ଞା? ଗୋଟିଏ ବୃଦ୍ଧା ଆଙ୍ଗୁଠିର ଛାପ ଅନ୍ୟ ବୃଦ୍ଧା ଆଙ୍ଗୁଠିକୁ ମିଶିବ ନାହିଁ। ଗୋଟିଏ ବାପା, ଗୋଟିଏ ମା, ଗୋଟେ ଔରସରୁ ଜନ୍ମ, ଗୋଟିଏ ମିନିଟ୍, ଗୋଟିଏ ସେକେଣ୍ଡ ତଫାତ୍ ଥିଲେ ମଧ୍ୟ ଭାଗ୍ୟ ଅଲଗା। ତାହେଲେ ତ ବୃଦ୍ଧା ଆଙ୍ଗୁଠି ନେଇନଥାନ୍ତେ। ଭାଗ୍ୟ କେମିତି ଗୋଟେ ହେଇଯିବ, ଆଙ୍ଗୁଠି ମିଶୁନି? ଯିଏ ତା କର୍ମଫଳ ଭୋଗିବେ। ସୋ କର୍ମ ହେଲା ମୁଖ୍ୟ। କାହିଁକି କହିଲି ନା, ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ ପଡ଼ିବ। ଉଦାହରଣ ମା ସୀତା ଆଜ୍ଞା, ଲକ୍ଷ୍ମୀଙ୍କ ଅବତାର, ଜନକ ରଜାଙ୍କର ଝିଅ ଆଜ୍ଞା, ଜନ୍ମ ହେଲେ, ଜନ୍ମ ହଉ ସେ ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା। ସୀତା ଜନ୍ମ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ, ବିବାହ କଲେ, ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ତରା ରାଜନୀତି କରି ବନବାସକୁ ପଠେଇଦେଲେ। ତାଙ୍କର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ସହଧର୍ମିଣୀ ହିସାବରେ ଗଲେ, ରାବଣ ଅପହରଣ କରିନେଲା। ଯାହାର ସ୍ୱାମୀ ପୁରୁଷୋତ୍ତମ ଭଗବାନ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଦ୍ରୌପଦୀଙ୍କର ପଞ୍ଚୁ ପାଣ୍ଡବ ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? କର୍ମ ଆଜ୍ଞା, ଭାଗ୍ୟ ନାହିଁ। ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ମଧ୍ୟ ପାଖରେ ରହିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ? କିଏ ନାହିଁ। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, ପ୍ରଶାସକ, ଯିଏ ଆତ୍ମଲିଙ୍ଗକୁ ନେଇ ଆସେ, ରାବଣ ଆଜ୍ଞା, ଲଙ୍କା ପୋଡ଼ିଗଲା, ରକ୍ଷା କରିପାରିଲେ? ଭାଗ୍ୟ ନା କର୍ମ? ଠିକ୍ ସେହିପରି ମୁଁ କହିବି ଆଜ୍ଞା, ଆପଣ ଚକ୍ରଧାରୀ ଶ୍ରୀକୃଷ୍ଣ, ଚକ୍ର ଆଜ୍ଞା, ତାଙ୍କୁ ଯେତେବେଳେ ଶବର ଶରବେଦ କଲା, କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଇଚ୍ଛା ମୃତର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ଗ୍ରହଣ କଲେ? ଏସବୁ ହେଉଛି ଆପଣଙ୍କର କର୍ମ ଆଜ୍ଞା, ଭାଗ୍ୟ ନୁହଁ। ତେଣୁ ଆପଣ ଯେମିତି କର୍ମ କରିବେ, ତାପରେ ଆପଣ ମୋତେ ପଚାରି ପାରନ୍ତି ପ୍ରତିକାର କହିଛି ମୁଁ ଆଜ୍ଞା, ମାର୍ଗଦର୍ଶକ ଦିଗ୍ଦର୍ଶକ ସେଇ ପ୍ରଭୁ ଗୋଟିଏ ଜିନିଷ ଆଜ୍ଞା। ପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପଣ, କୀର୍ତ୍ତନ ନା ଆଜ୍ଞା। କୀର୍ତ୍ତନ ତ ଆପଣ ବଜାଉଛନ୍ତି ତାବଲାଠୁ ଆରମ୍ଭ କରିକି ମୃଦୁଙ୍ଗ ପର୍ଯ୍ୟନ୍ତ। ଯେତେବେଳେ ଆମେ ମନେ ପକାଉଛେ, ତାଙ୍କ ରୂପକୁ ମନେ ପକାଇବାକୁ ପଡ଼ିବ। କୀର୍ତ୍ତନକୁ ଓଲଟେଇ ପଡ଼ିଲେ ନର୍ତ୍ତକୀ, ନର୍ତ୍ତକୀ କୀର୍ତ୍ତନ କଲେ ନର୍ତ୍ତକୀଙ୍କ ପରି ଭଗବାନଙ୍କ ରୂପକୁ ମନରେ ରଖି ଯଦି ଆପଣଙ୍କର ଭଗବାନଙ୍କ ନାମ ନେବେ, ନିଶ୍ଚିତ ଭାବେ ଶରଣାପନ୍ନ ହେବେ ଏବଂ ବିପଦରୁ ମୁକ୍ତ ହେବେ। ଇଏ ହେଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ। ବର୍ତ୍ତମାନ ଦେଖିବା ମେଷ ଠାରୁ ମୀନ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକ ପ୍ରକାରେ ଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ହିସାବ ନିକାଶ କରି ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ପ୍ରଥମେ ପ୍ରତିବନ୍ଧକର ସମ୍ମୁଖୀନ ହେବେ, ପରିଶେଷରେ ଅନୁଭୂତଶୀଳ ହୋଇ ସମାଧାନର ସୂତ୍ର ବାହାର କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ଅସୁସ୍ଥ ହେଲେ ମଧ୍ୟ ଔଷଧ ଖାଇ ମନ୍ତ୍ର ପଢ଼ି ଉପଶମ ହେବ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଶନି ଯୋଗ କାରକ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ଯୋଗକାରକ ଭାବରେ ବୃଷ ରାଶି ବୃଷ ଲଗ୍ନ ପାଇଁ ଠିକ ଜାଗାରେ ମୂଳ ତ୍ରିକୋଣ, ଶନିଙ୍କର ମୂଳ ତ୍ରିକୋଣ ଜାଗା ହେଲା କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଆମେ ଯଦି ଦେବା ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ, ଧନକାରକ ଗ୍ରହ ବୃହସ୍ପତି ରହିଛନ୍ତି। ଅର୍ଥର ଝଡ଼ ବହିବ, There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣ ପରିଶୋଧ କରିବେ। ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ।
ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଆମେ ଯଦି ଗାଣିତିକ ହିସାବ ନେବା, ଦେଖିବା ନବମ ତଥା ଭାଗ୍ୟ ସ୍ଥାନରେ ଶନି ଶକ୍ତିଶାଳୀ ଭାବରେ ରହିଲେ ଧାର୍ମିକ ଚିନ୍ତାଧାରାରେ ପରିବର୍ତ୍ତିତ ଆସିବ। ଗୃହରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ଦୂରଯାତ୍ରା କରିବାର ସୁନିଶ୍ଚିତ। ପରିବାର ସାଙ୍ଗସାଥି ମେଳକୁ ନେଇ ତୀର୍ଥଯାତ୍ରା ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। କର୍କଟ ରାଶି ଠାରୁ ନବମ ତଥା ଦୂରଯାତ୍ରା, ବିଦେଶ ଯାତ୍ରା, ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ନିଜ ଘରେ ଅବସ୍ଥାନ କରୁଥିବାରୁ ଯେଉଁମାନେ PhD ଗବେଷଣାତ୍ମକ ଶିକ୍ଷାରେ ଲିପ୍ତ ଅଛନ୍ତି, ସେମାନଙ୍କର ଥିସିସ୍ ଯେଉଁକି ସନ୍ଦର୍ଭ କୁହାଯାଏ, ବିଦେଶରେ ମୂଲ୍ୟାଙ୍କନ ହେବ। PhD paper clear କରିବାକୁ ସକ୍ଷମ ହେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ମାଙ୍ଗଳିକ କାର୍ଯ୍ୟ ଭବିଷ୍ୟତରେ କରିବା ପାଇଁ ଯୋଜନାକୁ ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି। ଆଶା ବାସ୍ତବତାରେ ପରିଣତ ହେଲେ ମଧ୍ୟ ସହକର୍ମୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ନିଜର ଅସହିଷ୍ଣୁତା ଯୋଗୁଁ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, ପ୍ରତିବନ୍ଧକ ସୃଷ୍ଟି କରିବେ। କିନ୍ତୁ ମୋର କହିବାର ଅର୍ଥ, ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ନିଜ ଘରେ ଥିବା ଯୋଗୁଁ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। କନ୍ୟା ରାଶି ବହୁଦିନ ହଇରାଣ ହରକତ ହେଲେ, ମୁଁ ବି ଆପଣଙ୍କ ସମବେଦନା ସହିତ ଏକମତ, କିନ୍ତୁ ସ୍ଥିତି ବଦଳିଲା। ବର୍ତ୍ତମାନ ବିଶ୍ୱାସ କଲେ ଯେ ପରିବର୍ତ୍ତନ ହେଉଛି ଭୌତିକ ଦୁନିଆର ଏକମାତ୍ର ପନ୍ଥା। Change is permanent in the materialist world, but change cannot be changed. 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ବୃହସ୍ପତି ନିଜ ଘରେ ସପ୍ତମ ସ୍ଥାନରେ କେନ୍ଦ୍ରରେ ମୀନ ରାଶିରେ, ଷଷ୍ଠ ଋଣ ରୋଗ ଶତ୍ରୁ ଉପାର୍ଜନର ପନ୍ଥା ଗୃହରେ ନ୍ୟାୟଦାତା ଦଣ୍ଡଦାତା ଶନି ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଶତ୍ରୁମାନେ ସୁପ୍ତ ହୋଇଯିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଭିନ୍ନ ଅଦାଲତରେ, ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବେକାରମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ରହୁଥିବା ସ୍ଥାନରେ, ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅସ୍ଥାୟୀ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ଅତି ଭାବି ବିଚାରି ପରୀକ୍ଷା ନିରୀକ୍ଷା କରି କଷଟି ପତ୍ରରେ ପରୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ, ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ନେଇ ଦୂରଯାତ୍ରା କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। କିନ୍ତୁ ଛୋଟିଆ ଅନୁରୋଧ, ବିନା ପରୀକ୍ଷା ନିରୀକ୍ଷାରେ କୌଣସି କାର୍ଯ୍ୟକ୍ରମକୁ ହାତକୁ ନେବେ ନାହିଁ। ଫଳରେ ଶତ୍ରୁମାନେ ଆପଣଙ୍କ ସହିତ ଲୋଚକାଳି। ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଶତ୍ରୁମାନେ ସୁପ୍ତ ହେବେ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ବିଛା ପରି ପ୍ରକୃତି ହେଲେ ମଧ୍ୟ ଘାତ ପ୍ରତିଘାତ ଦେଇ ଗତି କରୁଥିବା ଯୋଗୁଁ ନିଜର ଚିନ୍ତାଧାରାରେ you turn ନେବେ। ଯେପରିକି ବିଭିନ୍ନ ସମୟରେ ପଡ଼ିଲେ ଆପଣ କ୍ଷମା ମାଗନ୍ତି, ଆଇନ କରିଥିଲେ ପ୍ରତ୍ୟାହାର କରି ନିଅନ୍ତି ବା କୋର୍ଟରେ କ୍ଷମା ଭିକ୍ଷା କରନ୍ତି। ଯେତେବେଳେ ସ୍ପେଶାଲ କୋର୍ଟ କୌଣସି କ୍ଷମତାଶୀଳ ବ୍ୟକ୍ତିଙ୍କୁ ପର୍ସନାଲ ଆଟେଣ୍ଡାନ୍ସ ପାଇଁ ଡାକନ୍ତି, ଆପଣମାନେ ଛିଡ଼ା ହେଇ କ୍ଷମା ମାଗନ୍ତି। ଏଇ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱର ବଦଳିଯିବ। ଯଦି ଅବସ୍ଥା ଘାୟଲ ହେଇସାରିଛି, ବିଭିନ୍ନ ପ୍ରକାର ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଜନପ୍ରିୟତା ହ୍ରାସ ହେବ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ମାନେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ତାକୁ ପାରାଲାଇଜ୍ କରିବା ପାଇଁ ଆପଣମାନେ ପଦକ୍ଷେପ ଗ୍ରହଣ କରିବେ। ମୁଖ୍ୟ ହେଲା ଚିନ୍ତାଧାରାରେ ପରିବର୍ତ୍ତନ। ଯଦି କରିବେ ନାହିଁ, କ୍ଷମତାର ବଳୟ ଭିତରୁ ଯିବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ରୟ କରିବେ, ବାସଗୃହ କରିବେ। ଏପରିକି ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଆଥରିଟିଙ୍କ ସହିତ, ପାରିବାରିକ ଆଇନଜୀବୀଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯାଇ ଅଗ୍ରିମ ଟଙ୍କା ଦେବେ, ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆଶା ଠାରୁ ଅଧିକ ଶୁଭଫଳ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ସମସ୍ତ ପ୍ରକାର ବାଧା, ବିଘ୍ନ, ପ୍ରତିବନ୍ଧକ ସତ୍ତ୍ୱେ ଭଗବାନଙ୍କର ଉପରେ ବିଶ୍ୱାସ ରଖି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ। ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ପରିବାରର ବ୍ୟକ୍ତିବିଶେଷଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବବତ। କମ୍ କହିବେ, ଅଧିକ ଲୁଚେଇବେ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଜ୍ଞା, ପରିସ୍ଥିତି ପରିବେଶ ଆପଣଙ୍କୁ ନିଶ୍ଚିତ ଭାବେ ଶୀର୍ଷ ସୀମାରେ ପହଞ୍ଚେଇବ। ପାରିବାରିକ ଶାନ୍ତି ଉପଲବ୍ଧି ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅଂଶଧନ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭବାନ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ଅଂଶଧନ ବ୍ୟବସାୟ କୁହନ୍ତୁ ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥା କୁହନ୍ତୁ, ଅର୍ଥ ବିନିଯୋଗ କରିବେ, ଡେଭିଡେଣ୍ଡ ମଧ୍ୟ ପାଇବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ଟ୍ରଷ୍ଟ ମାଧ୍ୟମରେ ଅର୍ଥ ବିନିଯୋଗ କରିବେ ଏବଂ ଲାଭବାନ ବି ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।